କ୍ରାଇମ୍ ସ୍ପଟ୍ରେ ହେଉଛି ସିଧାସଳଖ ଦୃଶ୍ୟ। ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ। ଏ ହେଉଛି ନବ ଦାସଙ୍କ ଗାଡ଼ି OD 15 U 6197। ମୁଁ ସିଧାସଳଖ କଥା କହୁଛି, ଏ ଗାଡ଼ିରେ ହିଁ ନବ ଦାସ ଆସିଥିଲେ ଏବଂ ଏ ଗାଡ଼ିର ପ୍ରଥମ ସିଟ୍ରେ ହିଁ ନବ ଦାସ ବସିଥିଲେ ସେଦିନ। ଏବଂ ବର୍ତ୍ତମାନ ମଧ୍ୟ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଥିବା ବେଳେ କୌଣସି ଏକ ବ୍ୟକ୍ତିକୁ ମଧ୍ୟ ବସାଯାଇଥିବା ମଧ୍ୟ ଜଣାପଡ଼ୁଛି। ଏବଂ ତାଙ୍କ ପଛପଟ ଯେଉଁ ଗାଡ଼ି ଥିଲା OD 15 T 0183, ଯେଉଁ ସରକାରୀ ଗାଡ଼ି ଥିଲା, ଏ ହେଉଛି ସେ ସରକାରୀ ଗାଡ଼ିର ଦୃଶ୍ୟ, ଯେଉଁ ସରକାରୀ ଗାଡ଼ିରେ ନବ ଦାସଙ୍କ ପଛପଟେ ଯେଉଁ ତାଙ୍କର ପିଏସ୍ଓ ବସିଥିଲେ, ଅନ୍ୟାନ୍ୟ ଯେଉଁ କର୍ମଚାରୀ ବସିଥିଲେ। ତ ସେ ହେଉଛି ସିଧାସଳଖ ସେ ହେଉଛି ଦୃଶ୍ୟ, ଯେଉଁ ନବ ଦାସଙ୍କ ସେଦିନ ଯେଉଁ ତାଙ୍କ ସିକ୍ୟୁରିଟି ପାଇଁ ଆଲର୍ଟମେଣ୍ଟ ଯେମିତି ଜାରି କରାଯାଇଥିଲା, ସେଭଳିଆ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ସେଭଳିଆ ଆଲର୍ଟମେଣ୍ଟ ବର୍ତ୍ତମାନ ଜାରି କରାଯାଇଛି। ଏବଂ ପୋଲିସ ପକ୍ଷରୁ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଏଠି ଗ୍ରହଣ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟିଏ ପଟେ ଦେଖେଇବା ଅଭିଯୁକ୍ତ ସିଧାସଳଖ ଯେଉଁ ପଛପଟ ଗାଡ଼ିରେ, ସିଧାସଳଖ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଭିଜୁଆଲ, ଅଭିଯୁକ୍ତକୁ ବର୍ତ୍ତମାନ ସେଇ ପଛପଟ ଗୋଟେ ବୋଲେରୋ କାରରେ ଅଭିଯୁକ୍ତକୁ ନିଆଯାଉଛି। ପୋଲିସର ବୋଲେରୋ କାରରେ ଅଭିଯୁକ୍ତକୁ ନିଆଯାଉଛି। ତ ଏ ହେଉଛି ସିଧାସଳଖ ତାର ଦୃଶ୍ୟ। ମୁଁ ସିଧାସଳଖ କନକ ନ୍ୟୁଜ୍ରେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ, କିପରି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ଯେ ରହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି, ସେ ଗାଡ଼ିରେ ବସିଛନ୍ତି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାକୁ ଯେଉଁ ଅଭିଯୁକ୍ତକୁ ରହିଛି, ଅଭିଯୁକ୍ତକୁ ଓହ୍ଲାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ମୁଁ କହିବି, ଏ ହେଉଛି ସିଧାସଳଖ ବର୍ତ୍ତମାନ କ୍ରାଇମ୍ ରିକ୍ରିଏସନ୍ ହେବ ଏବଂ ଏ କ୍ରାଇମ୍ ରିକ୍ରିଏସନ୍ ପାଇଁ ତମାମ ପ୍ରକାର ସମସ୍ତ ପ୍ରକାର ବନ୍ଦୋବସ୍ତ, ସମାନ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି କିପରି ଭାବରେ କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯିବ ନାହିଁ, ସେଭଳିଆ ଭାବରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଯଦି ଆମେ ଗୋଟିଏ ପ୍ରକାର କହିପାରିବା ଯେ ବର୍ତ୍ତମାନ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ କଡ଼ାକଡ଼ି ଧ୍ୟାନ ଦିଆଯାଇଛି। ଏବଂ ଯଦି ଆମେ କହିବା ଯେ ଏ ହେଉଛି ତାର ସିଧାସଳଖର ମଧ୍ୟ ଦୃଶ୍ୟ, ଯେ ଗୋଟିଏ ପଟେ କ୍ରାଇମ୍ ରିକ୍ରିଏସନ୍ କରାଯିବ, ସେଥିପାଇଁ ନବ ଦାସ ଯେଉଁ ଦୁଇଟି ଗାଡ଼ିରେ ବସିଥିଲେ, OD 15 U 6197 ଏବଂ ଯେଉଁ ତାଙ୍କର ଯେଉଁ ଗାଡ଼ିଟି ଥିଲା ତାଙ୍କର, ଏବଂ ଯେଉଁ ଅନ୍ୟ ଏକ ଗାଡ଼ିଟି ଯେଉଁ ଥିଲା OD 15 T 0183, ଯେଉଁଟାକି ସରକାରୀ ଗାଡ଼ି, ଯେଉଁଟାକି ହେଲ୍ଥ ଡିପାର୍ଟମେଣ୍ଟରୁ ତାଙ୍କୁ ମିଳିଥିବା ଯେଉଁ ଗାଡ଼ିଟି ହେଲା, ସେ ହେଉଛି ସରକାରୀ ଗାଡ଼ି। ଏବଂ ମୁଁ ସିଧାସଳଖ ବର୍ତ୍ତମାନ ମଧ୍ୟ କ୍ୟାମେରା ପର୍ସନକୁ ମଧ୍ୟ କହିବି ଯେ ଯେଉଁ ଦୃଶ୍ୟଟି ଯେଉଁ ରହିଥିଲା, ସେ ଦୃଶ୍ୟକୁ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ସେ ସମୟର ସମସ୍ତ ଘଟଣାବଳୀକୁ ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟକୁ ବର୍ତ୍ତମାନ କଏଦ କରାଯାଉଛି। ଏବଂ ସେ ଦୃଶ୍ୟକୁ ହିଁ ବର୍ତ୍ତମାନ ଗୋଟିଏ ପ୍ରକାର ଯେଉଁ ନବ ଦାସଙ୍କ ଗାଡ଼ି, ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖେଇବି, ଯେଉଁ ନବ ଦାସଙ୍କ ଗାଡ଼ି ଯେଉଁ ସ୍ଥାନରେ ଛିଡ଼ା ହେଇଥିଲା, ଯେ ନବ ଦାସଙ୍କ ଗାଡ଼ି ଯେଉଁ ସ୍ଥାନରେ ଛିଡ଼ା ହେଇଥିଲା, ସେଇ ସ୍ଥାନକୁ ହିଁ ବର୍ତ୍ତମାନ ସେ ନବ ଦାସଙ୍କ ଗାଡ଼ିକୁ ସେଇ ସ୍ଥାନକୁ ହିଁ ନିଆଯାଉଛି। ଅର୍ଥାତ୍ ଏ ହେଉଛି ସିଧାସଳଖ ଦୃଶ୍ୟ ଯେ ନବ ଦାସଙ୍କ ଗାଡ଼ି କିପରି ଭାବରେ ଆସିଲା, ସେ ତାଙ୍କ ଗାଡ଼ିକୁ କିପରି ଭାବରେ ଲୋକେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ, ତାର ବର୍ତ୍ତମାନ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଏଠି କ୍ୟାମେରା ମାଧ୍ୟମରେ କଏଦ ହେବ। ଗୋଟିଏ ପ୍ରକାର ଯଦି କହିବା ତ ଗୋଟିଏ ପ୍ରକାର ଦେଖନ୍ତୁ ଯେ ଯେଉଁ ସିନ୍ ରିକ୍ରିଏସନ୍ କରାଯାଉଛି, ଏ ହେଉଛି ସେ ସିନ୍ ରିକ୍ରିଏସନ୍ର ପୁରାପୁରି ଟୋଟାଲ ହେଉଛି ସିନ୍, ଯେ ନବ ଦାସଙ୍କ ଗାଡ଼ି ବର୍ତ୍ତମାନ ସେ ଭିତରକୁ ପ୍ରବେଶ କରୁଛି। ଏବଂ ଏ ହେଉଛି ନବ ଦାସଙ୍କ ଗାଡ଼ି, ଯେଉଁ ଗାଡ଼ିରେ ନବ ଦାସ ଆସିଥିଲେ ନିଜେ, OD 15 6197। ଏ ହେଉଛି ସେଇ ସିଧାସଳଖ ଗାଡ଼ି, ଯେଉଁ ଗାଡ଼ିରେ କି ବର୍ତ୍ତମାନ ନବ ଦାସ ଆସିଥିଲେ, ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏବଂ ଏ ହେଉଛି ସିଧାସଳଖ ନବ ଦାସଙ୍କ ଗାଡ଼ି ସେ ପୋଜିସନରେ ବର୍ତ୍ତମାନ ଛିଡ଼ା ହେଉଛି ଏବଂ ନବ ଦାସଙ୍କ ଗାଡ଼ି ଆଉ ପହଞ୍ଚିଗଲା। ଏଇଟା ଗୋଟେ ଯଦି ଆମେ କହିବା, ନବ ଦାସଙ୍କ ଗାଡ଼ି ବର୍ତ୍ତମାନ ପହଞ୍ଚିଗଲା ଏବଂ ପଛପଟ ଗାଡ଼ି ଯେଉଁ ସମସ୍ତଙ୍କ ଗାଡ଼ି ଯେଉଁଟା ରହିଥିଲା, ତାଙ୍କ ପଛପଟ ଗାଡ଼ି, ଯେ ତାଙ୍କ ପଛପଟ ଗାଡ଼ି ମଧ୍ୟ ଯେଉଁ ଏଇଟା ଦେଖନ୍ତୁ ସିଧାସଳଖ ସେ OD 15 T 0183, ଯେଉଁ ତାଙ୍କ ପଛପଟ ଗାଡ଼ି ମଧ୍ୟ ସିଧାସଳଖ ସେପଟେ ଚାଲ, ସେ ପଛପଟ ଗାଡ଼ି ମଧ୍ୟ ସିଧାସଳଖ, ସେ ପଛପଟ ଗାଡ଼ି ମଧ୍ୟ ଯେଉଁ ନବ ଦାସଙ୍କ ପଛପଟ ଗାଡ଼ି ମଧ୍ୟ ସିଧାସଳଖ ଏଟା ସେଇ ପଛପଟ ଗାଡ଼ି ସହିତ ସିଧାସଳଖ ଯାଇକି ଯେଉଁ ରହୁଛି ଏବଂ ସିଧାସଳଖ ସେଠି ଯାଇକି ଲାଗୁଛି। ତ ଗୋଟିଏ ପ୍ରକାର ଏଇଟା ହେଉଛି, ଏକ ମିନିଟ୍, ଏକ ମିନିଟ୍। ତ ଏ ହେଉଛି ସିଧାସଳଖର ତାର ଦୃଶ୍ୟ ମଧ୍ୟ ମୁଁ ସିଧାସଳଖ ଦେଖାଉଛି ଯେ ବର୍ତ୍ତମାନ ନବ ଦାସଙ୍କ ଗାଡ଼ି ଆସିକି ପହଞ୍ଚି ସାରିଲାଣି, ଯେଉଁ ଗାଡ଼ିରେ ନବ ଦାସ ସେଦିନ ବସିଥିଲେ। ଏବଂ ସିଧାସଳଖ ମଧ୍ୟ ସେ ହୋଲକୁ ଦେଖେଇବି, ଯେଉଁ ନବ ଦାସଙ୍କ ଗାଡ଼ିରେ ଯେଉଁ ଗୁଳି ବାଜିଥିଲା, ଗୋଟିଏ ଗୁଳି ଯେଉଁ ବାଜିଥିଲା, ସେ ଗୁଳିକୁ ଦେଖନ୍ତୁ, ସେ ଗୁଳିର ମଧ୍ୟ ସିମ୍ବଲକୁ ଦେଖନ୍ତୁ ଯେ ସିଧାସଳଖ ସେ ଗାଡ଼ିରେ ମଧ୍ୟ ଯେଉଁ ଗୁଳି ବାଜିଥିଲା, ସେ ଗାଡ଼ିଟି ମଧ୍ୟ ଆସିଯାଇଛି। ଆଉ କିଛି ସମୟ ମଧ୍ୟରେ ଯେଉଁ ଅଭିଯୁକ୍ତ, ହଁ, ସିଧା ଖାଲି ଗୋପାଳକୁ ଦେଖ। ଆରେ ରହ। ଏବଂ ଆଉ ଗୋଟେ ମଧ୍ୟ ବର୍ତ୍ତମାନ ସିଧାସଳଖ ଆଉ କିଛି ସମୟ ମଧ୍ୟରେ ଯେଉଁ ଗୋପାଳ ଯେଉଁ ଗାଡ଼ିରେ ଥିଲା, ସେ ଗୋପାଳକୁ ବର୍ତ୍ତମାନ ଅଣାଯିବ।
ତ ବର୍ତ୍ତମାନ ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚର ଯେଉଁ ତମାମ ଅଧିକାରୀମାନେ ଆସିଥିଲେ, ସେ ତମାମ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ରୂପରେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ସେମାନେ କିପରି ଭାବରେ କରାଗଲା ହତ୍ୟା, ସେ ହତ୍ୟାକାଣ୍ଡକୁ ବର୍ତ୍ତମାନ ସିଧାସଳଖ ତାର ସିନ୍ ରିକ୍ରିଏସନ୍ ଗୋଟିଏ ପ୍ରକାର ଏଠି କରାଯିବ ଏବଂ ତାର ସିନ୍ ରିକ୍ରିଏସନ୍ ଏଠି କରାଯିବ। ଏବଂ ସେଥିପାଇଁ ଯେଉଁ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଗୋପାଳକୁ ଯେଉଁ ତା ଗାଡ଼ିରେ ଯେଉଁଠି ଥିଲା, ସେ ଗାଡ଼ିରେ ତାକୁ ଏଠି ଓହ୍ଲାଯିବ। ଏବଂ ଦେଖନ୍ତୁ, ସିଧାସଳଖ ନବ ଦାସଙ୍କ ଗାଡ଼ି ସେଦିନ ଯେଉଁ ପୋଜିସନରେ ଛିଡ଼ା ହେଇଥିଲା, ନବ ଦାସଙ୍କ ଗାଡ଼ିକୁ ସେଇ ପୋଜିସନରେ ବର୍ତ୍ତମାନ ଛିଡ଼ା କରାଯାଇଛି। ଯେଉଁ ନବ ଦାସ ଯେଉଁ ଗାଡ଼ିରେ ବସିକି ଆସିଥିଲେ, ସେ ଗାଡ଼ିକୁ ବର୍ତ୍ତମାନ ସେ ପୋଜିସନକୁ ନେଇକି ଛିଡ଼ା କରିଦିଆଯାଇଛି। ଏବଂ ଦ୍ୱିତୀୟରେ ଯଦି ଆମେ କହିବା, ନବ ଦାସଙ୍କ ପଛପଟେ ଯେଉଁ ଇନୋଭାଟି ରହିଥିଲା, ନବ ଦାସଙ୍କ ସେଇ ପଛପଟେ ସେ ଇନୋଭାଟିକୁ ମଧ୍ୟ ଯାଇକି ବର୍ତ୍ତମାନ ରଖାଯାଇଛି। ଜଣେ ବ୍ୟକ୍ତି ମଧ୍ୟ ସେ ନବ ଦାସଙ୍କ ଭୂମିକାରେ ଗ୍ରହଣ କରିବେ। ତେଣୁକରି ସେ ବ୍ୟକ୍ତି ଜଣକ ମଧ୍ୟ ନବ ଦାସଙ୍କ ସିଟ୍ରେ ମଧ୍ୟ ବର୍ତ୍ତମାନ ବସିଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟିଏ ପ୍ରକାର ଯଦି କହିବା, ଗୋଟିଏ ପ୍ରକାର ବର୍ତ୍ତମାନ ସିନ୍ ରିକ୍ରିଏସନର ଏ ହେଉଛି ଗୋଟିଏ ପ୍ରକାର ମାଧ୍ୟମ ଏବଂ ଯେଉଁ ଅଭିଯୁକ୍ତ ଜଣକ ଆସିକି ବତେଇବ ଯେ ସେଦିନ ଯେତେବେଳେ ନବ ଦାସ ଏଠିକି ପହଞ୍ଚିଥିଲେ, ତ ସେ କିଭଳି ଭାବରେ ତାଙ୍କୁ ଗୁଳିକାଣ୍ଡ କଲା, କିଭଳି ଭାବରେ ତାଙ୍କୁ ହତ୍ୟା କଲା, କିପରି ଭାବରେ ତାଙ୍କୁ କେଉଁଠୁ ବନ୍ଧୁକ ବାହାର କଲା, ଏ ସମସ୍ତ ଦୃଶ୍ୟ ଆଉ କିଛି ସମୟ ମଧ୍ୟରେ ଯେଉଁ ସିନ୍ ରିକ୍ରିଏସନ ମାଧ୍ୟମରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ସୂଚନା ଦେଉଥିଲେ ଯେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ, ଯାହା ଘଟଣାସ୍ଥଳର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ସମୟରେ ଗୋପାଳକୁ ଅଣାଯାଇଛି।
ଜଣାପଡ଼ିବ ବୋଲି ଗୋଟେ ଅନୁମାନ କରାଯାଉଛି।
ସେଦିନ ଯୋଉ ଗାଡ଼ିଟି ରହିଥିଲା, ନବ ଦାସ ଆସିଥିଲେ, ସେଇ ଗାଡ଼ିଟିକୁ ମଧ୍ୟ ଅଣାଯାଇଛି ଏବଂ ଜଣେ ବ୍ୟକ୍ତି ମଧ୍ୟ ସେଠି, ନବ ଦାସ ଯେମିତି ବସିଥିଲେ ଗାଡ଼ିରେ ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ଠିକ୍ ସେଇଭଳି ଭାବରେ ଜଣେ ବ୍ୟକ୍ତି ମଧ୍ୟ ସେ ଗାଡ଼ିରେ ରହିବେ। ତ ପୁରା ସିନ୍ ରିକ୍ରିଏସନରେ ଇଏ ଘଟଣାରେ ଯୋଉ ଅନେକ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଆସିପାରିବ। ଯେମିତିକି ଏତେ ଭିଡ଼ ଭିତରେ କେମିତି ଭିଡ଼ କାଟିକି ଗୋପାଳ ଗଲେ, କୋଉ ଜାଗାରେ ଠିଆ ହେଇଥିଲେ ଯେତେବେଳେ କି ବନ୍ଧୁକ କାଢିଲେ, ଗୁଳି କଲେ, ସେଠି ଖସିଯିବାକୁ ଉଦ୍ୟମ ବି କଲେ, ଇଏ ତମାମ ଜିନିଷ ସାମ୍ନାକୁ ଆସିପାରିବ। ତ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ତ ଗୋପାଳକୁ ଅଣାଯାଇଛି, କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଛି ବୋଲି ଯେମିତି ବିକ୍ରମ ଆମ ପ୍ରତିନିଧି କହୁଥିଲେ। ଘଟଣାସ୍ଥଳର ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଘଟଣାସ୍ଥଳ କ୍ରାଇମ ସ୍ପଟ ଯୋଉ ଜାଗାରେ ସେଦିନ ଘଟଣା ଘଟିଥିଲା। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ହେଉଛି କି ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ସମୟରେ ଗୋପାଳକୁ ଅଣାଯାଇଛି, ସେଇ ଗାଡ଼ିରେ ଗୋପାଳ ରହିଛି, ଆଖପାଖରେ ଲୋକମାନେ ମଧ୍ୟ ରହିଛନ୍ତି।
ଦିଟାକ ବୋଲେରୋ, ଦିଟାକ ଇନୋଭାକୁ ବଢ଼ିଆ ଲମ୍ବା ସଟ୍ ନେ।
ଯେହେତୁ ଏଇ ସିନ୍ର ରିକ୍ରିଏସନ ହବ, ସମସ୍ତଙ୍କ ଭିତରେ ସେଇ କୌତୂହଳ ରହିଛି, ତ ସେଇ ଗୋଟେ ଇଚ୍ଛା ରହିଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସିନ୍ ରିକ୍ରିଏସନକୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏସନ ଜାଗାକୁ କେମିତି ପ୍ରସ୍ତୁତ କରାଯାଇଛି, ସମସ୍ତେ ସେଠି ମଧ୍ୟ ରହିଛନ୍ତି ଏବଂ ୟାର ଭିଡିଓଗ୍ରାଫି କରାଯିବ, ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଚିତ୍ର ଉତ୍ତୋଳନ କରାଯିବ। ତ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। କଡ଼ା ସୁରକ୍ଷାରେ ଗୋପାଳକୁ ଘଟଣାସ୍ଥଳକୁ ଅଣାଯାଇଛି। ଏହି ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ବର୍ତ୍ତମାନ ସିନ୍ ରିକ୍ରିଏସନ କରାଯାଉଛି। ତ ଏହି ସିନ୍ ରିକ୍ରିଏସନରୁ ସତ ସାମ୍ନାକୁ ଆସିବ ବା କେମିତି ସେ ସେଦିନ ଯେଉଁଭଳି ଭାବରେ ଗୁଳି ଚଳାଇଥିଲା ଗୋପାଳ, ସେ ତଥ୍ୟ, ସେ ଚିତ୍ର ସାମ୍ନାକୁ ଆସିପାରିବ। ତ ବର୍ତ୍ତମାନ ସମୟରେ ସିନ୍ ରିକ୍ରିଏସନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ନେଇ ପହଞ୍ଚିଛନ୍ତି, ସେଠି ମଧ୍ୟ ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଏହି ସିନ୍ ରିକ୍ରିଏସନ ଆରମ୍ଭ ହେବ। ଯୋଉ ଗାଡ଼ିରେ ସେନା ନବ ଦାସ ଆସିଥିଲେ, ସେଇ ଗାଡ଼ିଟି ମଧ୍ୟ ଆସିକି ପହଞ୍ଚି ସାରିଛି। ସେଇ ଗାଡ଼ିରେ ଜଣେ ବ୍ୟକ୍ତି ମଧ୍ୟ ବସିବେ, ଯେମିତି ନବ ଦାସ ସେନା ଆଗରେ ବସିଥିଲେ। ତ ସେ ପୁରା ସିନ୍ ଆଉ ଥରେ ଯାହାକି ରିକ୍ରିଏଟ୍ କରାଯିବ ଆଉ ସେଇଠୁ ହିଁ ସତ ସାମ୍ନାକୁ ଆସିବ। ବର୍ତ୍ତମାନ ସମୟରେ ପୁଣି ବିକ୍ରମଙ୍କ ନିକଟକୁ ଯିବା। ବିକ୍ରମ, ବର୍ତ୍ତମାନ ସମୟରେ ଚିତ୍ର ଆପଣ କଣ ଦେଖୁଛନ୍ତି?
ମୁଁ ସେଇଥିପାଇଁ ତ ଚାଲ କହୁଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ମୁଁ କହିବି, ଯଦି ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ଦୁଇଟି ଗାଡ଼ି, ଯେଉଁ ଗୋଟେ ଗାଡ଼ିରେ ନବ ଦାସ ଆସିଥିଲେ ଏବଂ ଯାହାକି ଆମ ପାଖରେ ପୂର୍ବରୁ ମଧ୍ୟ ଯେଉଁ ସୂଚନା ରହିଥିଲା ଯେ ନବ ଦାସଙ୍କ ପଛପଟେ ଗୋଟେ ଇନୋଭା ମଧ୍ୟ ରହିଥିଲା, ଯେଉଁ ସରକାରୀ ଗାଡ଼ିଟା। ତ ବର୍ତ୍ତମାନ ସେ ଦୁଇଟି ଗାଡ଼ି ଯାକ ଆସିକି ଯେଉଁ ସ୍ଥାନରେ ନବ ଦାସ ଓହ୍ଲେଇଥିଲେ, ତ ସେ ସ୍ଥାନରେ ଆସିକି ସେ ଦୁଇଟି ଯାକ ଗାଡ଼ି ବର୍ତ୍ତମାନ ପୋଜିସନ୍ ହେଇସାରିଛି। ଏବଂ ଯେଉଁ ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ, ଯେଉଁ ଗାଡ଼ି ନମ୍ବରଟି ଥିଲା OD 15 U 6197, ତ ସେଇ ଗାଡ଼ିରେ ବର୍ତ୍ତମାନ ଜଣେ ତାଙ୍କ ସିଟ୍ରେ ଜଣଙ୍କୁ ବସାଯାଇଛି, ଅର୍ଥାତ୍ ଜଣେ ପୋଲିସ କର୍ମଚାରୀଙ୍କୁ ବି ବସାଯାଇଥାଇପାରେ କିମ୍ବା କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀଙ୍କୁ ତ ବସାଯାଇଛି। ଏବଂ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ଟି ଉପସ୍ଥିତ ଅଛନ୍ତି ଏଠି, ଏଇ ସ୍ଥାନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପୁରା ସମ୍ପୂର୍ଣ୍ଣ ରୂପରେ ଟିମ୍ ଅଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି ଯେ ଆପଣଙ୍କୁ ଦେଖନ୍ତୁ, ଯେଉଁ ସ୍ଥାନରେ ଯେଉଁ କିଛି ବ୍ୟକ୍ତି ଯେଉଁ କଥା ହେଉଛନ୍ତି, ଏଇ ସ୍ଥାନରେ ସେଦିନ ଯେଉଁ ବ୍ରଜରାଜନଗର ଯେଉଁ ସୁରକ୍ଷା ଦାୟିତ୍ୱରେ ଥିଲେ ଆଇଆଇସି ଜଣକ, ତ ତାଙ୍କୁ ବର୍ତ୍ତମାନ ସେଠି କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି ଯେ ନବ ଦାସଙ୍କ ଗାଡ଼ି କେଉଁ ସ୍ଥାନରେ ଥିଲା, ତା ବିଷୟରେ ପଚାରୁଛି। ନବ ଦାସ ସେ ସମୟରେ କେମିତି ଓହ୍ଲେଇଥିଲେ, ସେ ବିଷୟରେ ପଚାରୁଛି। ସେ ବ୍ୟକ୍ତି ଜଣକ କେଉଁଠୁ ଆସିଥିଲେ, ଯେଉଁ ଏଏସ୍ଆଇ ଜଣକ, ତାହା ପଚାରୁଛନ୍ତି କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ଜଣକ। ଅର୍ଥାତ୍ ଏଇ ଯେଉଁ ବ୍ୟକ୍ତିମାନେ ଯେଉଁ ପଚରା ଉଚରା କରୁଛନ୍ତି, ଏମାନେ ହେଉଛନ୍ତି ଗାନ୍ଧୀନଗର ଯେଉଁ ଫରେନ୍ସିକ୍ ଟିମ୍ ଯେଉଁ ଆସିଛନ୍ତି, ଗୋଟେ ସ୍ପେଶାଲ ଯେଉଁ ଫରେନ୍ସିକ୍ ଟିମ୍ ଆସିଛନ୍ତି, ସେମାନେ ହିଁ ଏ ସମସ୍ତ ଜିନିଷ ବର୍ତ୍ତମାନ ପଚାରୁଛନ୍ତି। ଏବଂ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସମସ୍ତ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ସମସ୍ତ ଦେଖାଉଛନ୍ତି ଯେ କେଉଁ ସ୍ଥାନରେ ସେ ଓହ୍ଲେଇଲେ, ତ ସେ ହେଉଛି ଏ ହେଉଛି ସିଧାସଳଖ ତାର ଚିତ୍ର। ଏବଂ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ଉପସ୍ଥିତ ଅଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସେ ଆଇଆଇସି ଜଣକ ସମସ୍ତ ଘଟଣାବଳୀକୁ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ଯେ କେଉଁ ସ୍ଥାନରେ ସେ ଯେଉଁ ଓହ୍ଲେଇଲେ, କେଉଁ ସ୍ଥାନରେ କ'ଣ କଲେ, ବର୍ତ୍ତମାନ ଗାଡ଼ିର ପୋଜିସନ୍ କ'ଣ ରହିବ। ତ ସେ ସମସ୍ତ ଦୃଶ୍ୟ ବର୍ତ୍ତମାନ ଆଇଆଇସି ପୁରା ଗୋଟି ଗୋଟି କରିକି, ଯେ ତତ୍କାଳୀନ ଆଇଆଇସି ଥିଲେ ବ୍ରଜରାଜନଗର ଯେ ପ୍ରଦ୍ୟୁମ୍ନ ସ୍ୱାଇଁ, ସେ ଗୋଟି ଗୋଟି କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀକୁ ସମ୍ପୂର୍ଣ୍ଣ ରୂପରେ ବିବରଣୀ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟ ଏକ ପଟରେ ଯଦି କହିବା, କ୍ରାଇମବ୍ରାଞ୍ଚର ପୁରା ଟୋଟାଲ ସମ୍ପୂର୍ଣ୍ଣ ଟିମ୍ ଆସିକି ପହଞ୍ଚିଛନ୍ତି। ଗାନ୍ଧୀ ଛକର ଯେଉଁ ଗାନ୍ଧୀନଗରର ଯେଉଁ ଟିମ୍ ଆସିବାର ଥିଲା, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ପ୍ରତ୍ୟେକ କୋଣ ଅନୁକୋଣକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ ପ୍ରତ୍ୟେକ ସିନ୍ ରିକ୍ରିଏସନ୍ ସମୟରେ ସମସ୍ତ ତଥ୍ୟକୁ ଗୋଟି ଗୋଟି କରିକି, ଯେଉଁ ତଥ୍ୟମାନେ ସବୁ ଯେଉଁ ଗୋପାଳ ଯେତେବେଳେ ପଚରା ଉଚରା ଯାଇଥିବ, ସେ ସମସ୍ତ ତଥ୍ୟକୁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ମାଧ୍ୟମରେ ସମସ୍ତ ତଥ୍ୟକୁ ଗୋଟିଏ ପ୍ରକାର ଯାଞ୍ଚ କରୁଛି। ତ ଏ ହେଉଛି ତାର ସିଧାସଳଖର ମଧ୍ୟ ଦୃଶ୍ୟ। ଦେଖନ୍ତୁ, ଧୀରେ ଧୀରେ କରିକି ଗାଡ଼ିକୁ ପୋଜିସନ୍ କରାଯାଉଛି। ଅର୍ଥାତ୍ ନବ ଦାସଙ୍କ ଗାଡ଼ି ଯେଉଁ ପୋଜିସନରେ ଛିଡ଼ା ହେଇଥିଲା, ସେ ପୋଜିସନକୁ ବର୍ତ୍ତମାନ ସେ ଗାଡ଼ିକୁ ବର୍ତ୍ତମାନ ପୋଜିସନ୍ କରାଗଲା। ଏବଂ ଯେଉଁ ପଛପଟ ଗାଡ଼ି, ଯେଉଁଟା ତାଙ୍କର ନବ ଦାସଙ୍କର ଯେଉଁ ସରକାରୀ ଗାଡ଼ି, ଯେଉଁଥିରେ ତାଙ୍କର ପିଏସ୍ଓ ବସିଥିଲେ, ତ ସେ ଗାଡ଼ିକୁ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଆଗକୁ କରାଯାଉଛି ଏବଂ ସେ ଗାଡ଼ିକୁ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପୋଜିସନ୍ କରାଯାଉଛି। ତ ସେ ଗାଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଏଠି ପୋଜିସନ୍ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଆଉ ଦୁଇଟି ଗାଡ଼ି ପଛରେ ଗୋଟିଏ ବୋଲେରୋରେ ଗୋପାଳକୃଷ୍ଣ ଦାସ ଅଛନ୍ତି। ତ ସେ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ସେ ଗାଡ଼ିରେ ଯେତେବେଳେ ଗୋପାଳକୃଷ୍ଣ ଦାସ ଅଛନ୍ତି, ତ ସେ ଗାଡ଼ି ଆଉ କିଛି ସମୟ ମଧ୍ୟରେ ସେ ଗାଡ଼ିରୁ ଓହ୍ଲେଇବେ ଏବଂ ସିଧାସଳଖ ଏଇଠିକି ହିଁ ଅଣାଯିବ ଏବଂ ଏଠି ସେ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନଟା ଦେଖେଇବେ। ତ ଯଦି ଆମେ କହିବା ଯେ ବର୍ତ୍ତମାନ ଏଇ ଅଞ୍ଚଳର କିଭଳି ଭାବରେ ରହିଛି ପରିବେଶ, ତ ଗୋଟିଏ ପ୍ରକାର ଯଦି ଆମେ କହିବା ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରାଯାଇଛି, ଯେ ନିଜେ ବ୍ରଜରାଜନଗର ଆଇସି ଉପସ୍ଥିତ ଅଛନ୍ତି, ଯେଉଁ ରହିକି ନିଜେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ଏବଂ ଯଦି କହିବା ଯେଉଁ ରାସ୍ତାର ଦୁଇ ପଟର ଦୃଶ୍ୟ, ରାସ୍ତାର ଦୁଇ ପଟରେ ବର୍ତ୍ତମାନ ଯେଉଁ ପୋଲିସ କର୍ମଚାରୀମାନେ ଯେଉଁ ଅଛନ୍ତି, ଓଏସ୍ଏପି ସେକେଣ୍ଡ ବାଟାଲିୟନର କୁହନ୍ତୁ କିମ୍ବା ଓଡ଼ିଶା ଆର୍ମ ପୋଲିସ ଫୋର୍ସ ମଧ୍ୟ କୁହନ୍ତୁ, ଓଡ଼ିଶା ଆର୍ମ ପୋଲିସ ଫୋର୍ସ କିମ୍ବା ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯେଉଁ ପୋଲିସ ଫୋର୍ସ ମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଯେଉଁ ଦୁଇ ପଟ ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛନ୍ତି। ଏବଂ ଅନ୍ୟ ଏକ ପଟର ଯଦି ଆମେ କହିବା ଯେ ଯେଉଁ ଟୋଟାଲ ସମ୍ପୂର୍ଣ୍ଣ ଘଟଣାର ବର୍ତ୍ତମାନ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ ଏବଂ ଏଥିପାଇଁ ଭିଡ଼ିଓଗ୍ରାଫର ମଧ୍ୟ ନିଜେ ଅଛନ୍ତି। ଯେଉଁ ସାଇଣ୍ଟିଫିକ୍ ଟିମ୍ର, ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଯେଉଁ କ୍ୟାମେରାମ୍ୟାନ୍ ସବୁ ରହିଥାନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟ ଏକ ପଟରେ ଯଦି କହିବା, ଡ୍ରୋନ୍ କ୍ୟାମେରାର ମଧ୍ୟ ଏଠି ବ୍ୟବହାର କରାଯାଉଛି। ଡ୍ରୋନ୍ କ୍ୟାମେରା ଅର୍ଥାତ୍ ଯେଉଁ ଆକାଶ ମାର୍ଗରୁ କିପରି ଭାବରେ ସେ ସମୟର ଘଟଣା କିପରି ଭାବରେ ଦେଖା କରା ହେଇଥିଲା, ତ ତାର ଯେତେବେଳେ ଏଠି ଗୋପାଳ ଯେତେବେଳେ ତାର ଚିତ୍ରଣ ବର୍ଣ୍ଣନ କରିବ, ତ ସେ ସମୟରେ ସମସ୍ତ ଜିନିଷ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ କଏଦ ହେବ। ତ ଏ ବର୍ତ୍ତମାନ ହେଉଛି ତାର ସିଧାସଳଖ ହେଉଛି ତାର ଦୃଶ୍ୟ ଯେ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି କହିବା ଯେ ଏ ଅଞ୍ଚଳରେ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗୋଟିଏ ରୂପରେ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି। ଆଉ କିଛି ସମୟର ମଧ୍ୟ ଅପେକ୍ଷା କରାଯିବ ଯେ ଆଉ କିଛି ସମୟ ମଧ୍ୟରେ ଯେ ରହିଛି ଗୋପାଳ, ସେ ବର୍ତ୍ତମାନ ଆସିବ ଅଞ୍ଚଳକୁ। ବର୍ତ୍ତମାନ ସେଠି କ୍ରାଇମ୍ ସ୍ପଟର ସମସ୍ତ ଦୃଶ୍ୟ ବର୍ତ୍ତମାନ ସେ ଯେତେବେଳେ ଆସିବ, ସମସ୍ତ ଦୃଶ୍ୟ ବର୍ତ୍ତମାନ ଗୋଟି ଗୋଟି କରି ବର୍ତ୍ତମାନ ବର୍ଣ୍ଣନା କରିବ ଯେ ସେ କେଉଁ ଆଡ଼ୁ ଆସିଥିଲା, କେଉଁଠୁ ବନ୍ଧୁକ ବାହାର କରିଥିଲା, କିପରି ଭାବରେ ନବ ଦାସକୁ ସେ ହତ୍ୟା କଲା, ଏ ସମସ୍ତ ଦୃଶ୍ୟ ସେ ଗୋଟି ଗୋଟି କରି ବର୍ଣ୍ଣନା କରିବ ବୋଲିକରି ମଧ୍ୟ ଗୋଟେ ଜଣାପଡ଼ିବ। ଗୋଟେ କ୍ଲିଅର ପିକ୍ଚର ଯାହାକୁ କୁହାଯାଏ, ଗୋଟେ କ୍ଲିଅର ପିକ୍ଚର ତା ବର୍ତ୍ତମାନ ଜଣାପଡ଼ିବ ବୋଲିକରି ଗୋଟେ ଅନୁମାନ କରାଯିବ।